We, the people of India.
ନମସ୍କାର, ମୁଁ କୁମାରୀ ତେଜସ୍ୱିନୀ ବାରିକ, ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏହି ଦିବସରେ ମୁଁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ତଥା ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର 26 ତାରିଖ, ସମ୍ବିଧାନ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ସମ୍ବିଧାନ ଗଢ଼ିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ଏହି ସମ୍ବିଧାନ ଗଢ଼ିବା କାର୍ଯ୍ୟ ଶେଷ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଏହି ଆଇନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶର ଆଇନ ହେଉଛି ଲିଖିତ ଆଇନ।
ତୁମେ ଆଜିର ଶିଶୁଟିଏ, ତୁମେ ବଢ଼, ତୁମେ ନିଜକୁ ଗଢ଼, ତୁମେ ପ୍ରସ୍ତୁତ କର, କାରଣ ତୁମେ ସାଜିବ ସାରଥିଟିଏ, କାରଣ ତୁମେ ସାଜିବ ସାରଥିଟିଏ, ଦେଶର ଭବିଷ୍ୟତର ନାଗରିକଟିଏ। ତୁମେ ଫୁଲ କଢ଼ଟିଏ, ତୁମେ ଫୁଲ କଢ଼ଟିଏ, ତୁମେ ଫୁଟିବ, ତୁମେ ଅନ୍ୟକୁ ମହକିବ, ତୁମର ସୁରଭି ଗୁଞ୍ଜରିତ ହେବ, କାରଣ ତୁମେ ସମାଜର ଅଙ୍ଗଟିଏ, କାରଣ ତୁମେ ସମାଜର ଅଙ୍ଗଟିଏ, ଦେଶର ଭବିଷ୍ୟତର ନାଗରିକଟିଏ। ତୁମେ ଦେଶର ବିଶ୍ୱାସଟିଏ, ତୁମେ ଦେଶର ବିଶ୍ୱାସଟିଏ, ତୁମେ ହିଁ ସମ୍ଭାବନା, ତୁମେ ଦେଶର ଭାବନା, ତୁମେ ଆଲୋକିତ କରିବ ଘନ ଅନ୍ଧକାରକୁ, କାରଣ ତୁମେ ଆକାଶର ଚନ୍ଦ୍ରମାଟିଏ, କାରଣ ତୁମେ ଆକାଶର ଚନ୍ଦ୍ରମାଟିଏ, ଦେଶର ଭବିଷ୍ୟତର ନାଗରିକଟିଏ। ତୁମେ କଣ ଶିଶୁଟିଏ, ତୁମେ କଣ ଶିଶୁଟିଏ, ତୁମେ ହସ, ତୁମେ ହସ, ତୁମେ ସଂଘର୍ଷ କର, ତୁମେ ଯେମିତି ଚାହିଁବ ଗଢ଼ିପାରିବ, କାରଣ ତୁମେ କଞ୍ଚା ମାଟି ପିଣ୍ଡୁଳାଟିଏ, କାରଣ ତୁମେ କଞ୍ଚା ମାଟି ପିଣ୍ଡୁଳାଟିଏ, ଦେଶର ଭବିଷ୍ୟତର ନାଗରିକଟିଏ, ଦେଶର ଭବିଷ୍ୟତର ନାଗରିକଟିଏ। ଧନ୍ୟବାଦ।
ବା ଏ ସମ୍ବିଧାନ ଶବ୍ଦଟି ଆମ ପାଇଁ କ'ଣ? ପିଲାମାନେ, ଆମେ ପ୍ରାୟ ସମସ୍ତେ ଜାଣିଛୁ, 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଆମ ଦେଶ ଭାରତରେ ଏକ ନୂତନ ସମ୍ବିଧାନ ପ୍ରଣୟନ ହେଲା, ଯାହା ଡକ୍ଟର ଆମ୍ବେଦକରଙ୍କ ପ୍ରତିନିଧିତ୍ୱରେ ବା ତାଙ୍କର ନେତୃତ୍ୱରେ ତାଙ୍କର ଯେଉଁ କମିଟି ମେମ୍ବର୍ସ ଥିଲେ, ଭିନ୍ନ ଭିନ୍ନ ଦେଶକୁ ଯାଇ